ଥରେ ଗୋଟେ ଫରେନର ସହିତ ଗୋଟେ ଓଡ଼ିଆ ଲୋକର ପୁରୀରେ ଦେଖା ହେଇଗଲା। ସେ ବାରମ୍ବାର ଓଡ଼ିଶାକୁ ଆସି ଆସି ସେ ଖଣ୍ଡି ଓଡ଼ିଆ କହିଲାଣି। ଜାଣିଥିବେ, ଆଜିକାଲି ସାରା ବିଶ୍ୱରେ ଓଡ଼ିଶା ଚର୍ଚ୍ଚାରେ ଅଛି। କାରଣ ଓଡ଼ିଶା ହେଉଛି ଭାରତ, ଯାହା ନାହିଁ ମରତେ, ଯାହା ନାହିଁ ମରତେ ତାହା ଅଛି ଭାରତେ। ମାନେ ଭାରତ ବର୍ଷରେ ସବୁ କିଛି ଅଛି। ତେଣୁ ଫରେନରୁ ବହୁତ ଲୋକ ଏଠିକି ଆସୁଛନ୍ତି। କିଛି ଲୋକ ଆସିକିରି ଏଠି ଘର ଦ୍ୱାର କରି ରହିବାକୁ ବି ଚାହିଁଲେଣି। ସେମିତି ଜଣେ ବିଦେଶୀ ସେ ଆସିକିରି ପୁରୀରେ ଦେଖାହେଲେ। ତ ଜଣେ ଓଡ଼ିଆ ଲୋକଙ୍କ ସହିତ ଦେଖାହେଲେ। ସେ ଲୋକଟି ହେଉଛି ମୁଁ। ମୁଁ ଟିକେ ତାଙ୍କ କଲଚର ବିଷୟରେ ଜାଣିବାକୁ ଚାହିଁଲି। ମୁଁ କହିଲି, ଇଂଲିଶରେ ଟିକେ ମାରିଦେଲି। ମୁଁ କହିଲି, "Hello, how are you?" ସେ ଜାଣିଦେଲା ଯେ ମୋର ବୋଧେ ଇଂଲିଶ ଭଲ ନାହିଁ। ଆଉ କାହିଁକି ଆପଣ ଇଂଲିଶରେ କଥାବାର୍ତ୍ତା କରୁଛନ୍ତି? ଆପଣ ଓଡ଼ିଆରେ କୁହନ୍ତୁ, ମୁଁ ବୁଝିପାରୁଛି। ମୁଁ କହିଲି, "ଆଁ? ତମେ ଓଡ଼ିଆ ବୁଝିପାରୁଛ?" କ୍ଲିଅରଲି ବୁଝିପାରୁଛି, କିଛି ଅସୁବିଧା ନାହିଁ, କାରଣ ମୁଁ ବହୁତ ଦିନ ଧରି ଓଡ଼ିଶାକୁ ଯିବା ଆସିବା କରୁଛି। ମୁଁ କହିଲି, ଆଚ୍ଛା, ଓଡ଼ିଶାର ତମକୁ କୋଉ ଜିନିଷଟା ବେଶୀ ଭଲ ଲାଗୁଛି? ଓଡ଼ିଶାର ମାଟି, ପାଣି, ପବନ, ଖାଦ୍ୟ ପଦାର୍ଥ ସବୁ ମୋତେ ଭଲ ଲାଗୁଛି। ମୁଁ କହିଲି, ଆଚ୍ଛା, ତମେ ଓଡ଼ିଶାକୁ ଆସିକିରି ଏତେ ଜିନିଷ ଭଲ ଲାଗୁଛି, କିନ୍ତୁ ଆମକୁ ଟିକେ ନଉନ ବାହାରକୁ ବୁଲିବା ପାଇଁ? ନା, ତମେ ମାନେ ଆମ ଦେଶକୁ ଗଲେ କିଛି ଜାଣିପାରିବ ନାହିଁ। ତମ ଦେଶର ଲୋକମାନେ ସବୁବେଳେ ଚେଷ୍ଟା କରୁଛନ୍ତି ଆମ ଦେଶକୁ ଯିବା ପାଇଁ, କିନ୍ତୁ ତମ ଓଡ଼ିଶାରେ ଏତେ ଜିନିଷ ଅଛି, କୋଉଠି ନାହିଁ। ମୁଁ କହିଲି, ଯେମିତି ଉଦାହରଣ? ନା, ତମ ଦେଶର ଠାକୁର ଜଗନ୍ନାଥଙ୍କର 60 ପଉଟି ଭୋଗ, ପ୍ରଭୁ ମହାପ୍ରଭୁଙ୍କର 60ଟା ଆଇଟମ ଭୋଗ। କିନ୍ତୁ ତମ ଦେଶର ଲୋକମାନେ ହୋଟେଲକୁ ଗଲେ ଆମ ଦେଶର ଖାଦ୍ୟ ମଗାଉଛନ୍ତି। ଚିଲି ଚିକେନ ଖାଇବେ, ପକୋଡ଼ା ଖାଇବେ, ମଟନ ଖାଇବେ, ସବୁ ଫରେନ୍ ଡିସ୍ ଖାଇବେ। ତମ ଦେଶରେ ଆଗରୁ ଛୋଟ ଛୁଆମାନେ ଜନ୍ମ ହେଲେ ତାଙ୍କ ନାଁ ଦିଆ ହେଉଥିଲା ଜଗନ୍ନାଥ, କାଳିଆ, ଗୋପାଳ, ରାମ, ହରି, କୃଷ୍ଣ। କାରଣ ବାପା ମା ମାନେ, ଜେଜେ ବାପା ମାନେ, ଗୁରୁଜନ ଲୋକମାନେ ପିଲାମାନଙ୍କୁ ଡାକିବା ବାହାନାରେ ଠାକୁରଙ୍କ ନାଁ ଧରୁଥିଲେ। କିନ୍ତୁ ଆଜିକାଲି ଯୋଉ ଛୁଆ ଜନ୍ମ ହେଉଛନ୍ତି, ତାଙ୍କ ନାଁ ଦେଉଛନ୍ତି ଚିକୁ, ମିକୁ, ଚିନୁ, କୁନୁ, ଟୁନୁ, ପୁନୁ, ଟାଲୁ, ଟାଟୁ, ଟୁଟୁ। ଏସବୁ ଆମ ଦେଶର କୁକୁରମାନଙ୍କର ନାମ। ଆଗରୁ ତମ ଦେଶରେ ରାତି ପାଇଲେ କାଉ ବୋବାଉଥିଲା। ଗୀତ ଅଛି, ଉଠ ଉଠ ମାଠା ନାକଡ଼ ଆଉ ରାତି ପାଇଲାଣି ରାବଇ କାଉ। କିନ୍ତୁ ଏବେ ତମ ଦେଶରେ ଆମ ଦେଶର କାଉ ମୋବାଇଲ ଆଲାରାମ ଦେଲେ ତମ ଦେଶରେ ଲୋକମାନେ ସକାଳୁ ଉଠୁଛନ୍ତି। ଆଗରୁ ତମ ଦେଶର ଲୋକମାନେ ଧୋତି ପଞ୍ଜାବୀ ପିନ୍ଧୁଥିଲେ। ଗାନ୍ଧୀ, ଗୋପବନ୍ଧୁ, ମହାପୁରୁଷମାନେ, ଓଡ଼ିଆ ଲୋକମାନେ, ପାଇକମାନେ ଧୋତି ପିନ୍ଧୁଥିଲେ। ତା ଫଳରେ ସେମାନେ ବସିକିରି ଶୁଶୁ କରୁଥିଲେ, ତାଙ୍କର ଆଣ୍ଠୁଗଣ୍ଠି ରୋଗ ହେଉନଥିଲା। କିନ୍ତୁ ଏବେ ଆମ ଦେଶର ଲୋକମାନେ ଯେଉଁ ପ୍ୟାଣ୍ଟରେ ଚେନ୍ ଲଗାଇ ଦେଇ ଯାଇଛନ୍ତି, ତାକୁ ତମେ ନ ଖୋଲିଲେ ଶୁଶୁ କରିପାରିବ ନାହିଁ, ପ୍ୟାଣ୍ଟରେ ଏକ କରିଦେବ। ତମର କଲଚରରେ ସବୁବେଳେ ଆମରି ଦେଶର କଥା ଭର୍ତ୍ତି ହୋଇ ରହିଛି। ଯଦି ଗୋଟେ ପିଲା ଜନ୍ମ ହେଉଛି, ସେ ବାପାକୁ ବାପା ଡାକିଲେ, ମାକୁ ମା ଡାକିଲେ, ତା ବାପା ମା ରାଗୁଛନ୍ତି, ତା ପିଠିରେ ଗୋଟେ ଡୋମ୍ କିନି ବିଧା ମାରୁଛନ୍ତି। ସେ କହୁଛନ୍ତି, ବାପାକୁ ଡାଡି ଡାକ, ମାକୁ ମମି ଡାକ, ପାଠ ପଢ଼େ, ବିଦେଶ ଯା, ସେଠୁ ଟଙ୍କା ରୋଜଗାର କରିକିରି ଆଣ। ଓଡ଼ିଶାରେ କିଛି ନାହିଁ। ଆମର ଯେତେ ପିଲା ପାଠ ପଢୁଛନ୍ତି, ସମସ୍ତଙ୍କୁ ଆମେ ବିଦେଶ ପଠାଇ ଦେବାକୁ ଚେଷ୍ଟା କରୁଛୁ। ମୁଁ କହିଲି, ଆଚ୍ଛା, ତମେ ଏଠିକି ଆସୁଛ, ଏଠୁ ପାଉଛ କ'ଣ? ବହୁତ ଜିନିଷ ପାଉଛୁ। ତମ ଦେଶର ଝିଅମାନେ ଆଗରୁ ଶାଢ଼ୀ ପିନ୍ଧୁଥିଲେ। ଘରକୁ ନୂଆ ବୋହୂ ଆସୁଥିଲେ, ତାକୁ ଦେଖିବା ପାଇଁ କେତେ ଲୋକ ଯାଇକିରି ଜମା ହଉଥିଲେ। ହାତେ ନମ୍ବର ଓଢ଼ଣା ପକାଇକିରି ସେ ରହୁଥିଲା, ତାକୁ ଦେଖିବା ପାଇଁ 8 ଦିନ ଲାଗୁଥିଲା। କିନ୍ତୁ ଏବେ କେମିତି କ'ଣ କରୁଛନ୍ତି? ତମ ଦେଶର ଝିଅମାନେ ଚୁଟି ମୁକୁଳା କରି ଅଧା ନାଙ୍ଗୁଳି ପୋଷାକ ପିନ୍ଧି ଆମ ଦେଶର ଲୋକମାନଙ୍କ ଭଳିଆ ଚାଲୁଛନ୍ତି। ତମ ଦେଶରେ ସଂସ୍କୃତି ଥିଲା, ସେମାନେ ଫୁଲ ଫୁଲ ଡ୍ରେସ୍ ପିନ୍ଧୁଥିଲେ, ଶାଢ଼ୀ ପିନ୍ଧୁଥିଲେ। କିନ୍ତୁ ଆମ ଦେଶର ପୋଷାକକୁ ତମ ଦେଶର ଝିଅ ବୋହୂମାନେ ପିନ୍ଧୁଛନ୍ତି, ବିଦେଶ କଲଚରକୁ ଅନୁକରଣ କରୁଛନ୍ତି। କିନ୍ତୁ ଆମ ଦେଶରୁ ବିଦେଶୀ ଝିଅମାନେ ଆସି ଶାଢ଼ୀ ପିନ୍ଧିକିରି ଇସ୍କନରେ ରହୁଛନ୍ତି। ତେଣୁ ତମ ଦେଶର ପୋଷାକ ଭଲ, ତମ ଦେଶର ଖାଦ୍ୟ ଭଲ, ତମ ଦେଶର ନୀତି ନିୟମ ସବୁ କିଛି ଭଲ, ଏଠିକାର ପାଣି ପବନ ବି ଭଲ। ମୁଁ କହିଲି, ତାହେଲେ ଏତେ ଭଲ ଯଦି, ତାହେଲେ ତମେ ତାହେଲେ ସେଇଥିପାଇଁ ରହିଛ। ଆଉ ତମର କ'ଣ ଶେଷ ଇଚ୍ଛା ଅଛି କୁହ। ନା, ମୁଁ ଚାହୁଁଛି ଗୋଟେ ଓଡ଼ିଆ ଝିଅକୁ ମ୍ୟାରେଜ କରିବା ପାଇଁ। ମୁଁ କହିଲି, ଓଡ଼ିଆ ଝିଅକୁ ବାହା ହବ? କୋଉ ଅଞ୍ଚଳର ଝିଅକୁ ବାହା ହବ? ନିଆଳି ଅଞ୍ଚଳର ଝିଅଟି ହେଲା ମତେ ଭାରି ଭଲ ଲାଗେ।